ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ବାରବାଟୀରେ ମହାରୋମାଞ୍ଚ, ଟି20 ବ୍ୟାଟେଲରେ ଭାରତ ଶ୍ରୀଲଙ୍କା ଟକ୍କର। ଅନଲାଇନ୍ ଟିକେଟରେ ତ୍ରୁଟି ନେଇ ଉତ୍ତେଜନା। ଏପଟେ ଭିଡ଼ ଯୋଗୁଁ ରାସ୍ତାରେ ଅଟକିଲା ଭାରତୀୟ ଟିମ୍ ବସ୍। ପାର୍ଲାମେଣ୍ଟରେ ମହାନଦୀ ତାତି, କେନ୍ଦ୍ର ଟ୍ରିବ୍ୟୁନାଲ ପ୍ରତିଶ୍ରୁତି ରଖିନଥିବାରୁ ସଂସଦ ଭିତରେ ଓ ବାହାରେ ବିଜେଡିର ଗର୍ଜନ। ଉଭୟ ଗୃହରେ ଆଲୋଚନା ପାଇଁ ସୁଯୋଗ ଦେବାକୁ ରାଜି ଅଧ୍ୟକ୍ଷ। ରାଜଧାନୀରେ ଚାଞ୍ଚଲ୍ୟ, ଘରୋଇ ମେଡିକାଲ କଲେଜ ଛାତ୍ରୀଙ୍କୁ କେୟାରଟେକରଙ୍କ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ କହିଲା ଫସାଇ ଦିଆଯାଇଛି, ପୋଲିସର ତନାଘନା। ଗୁଜରାଟ ଓ ହିମାଚଳରେ ବିଜେପିର ଜୟଯାତ୍ରା ପରେ ବିଜେପୁର ଉପନିର୍ବାଚନ ପାଇଁ ବିଜେଡିର ମାଇକ୍ରୋ ମ୍ୟାନେଜମେଣ୍ଟ ପ୍ଲାନ୍, ତୁଙ୍ଗ ନେତାଙ୍କୁ ମନ୍ତ୍ରଣା ଦେଲେ ନବୀନ। ଥୟ ଧରୁନି ଦାମଙ୍କ ତୁଣ୍ଡ, ଆପତ୍ତିଜନକ ମନ୍ତବ୍ୟ ପରେ ରାଗରେ ନିଆଁବାଣ ବ୍ରାହ୍ମଣ ସମାଜ, ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଦାମ କହିଲେ ଭୁଲ କରିନି, କ୍ଷମା ମାଗିବି ନାହିଁ। ଏବଂ ମନରେଗା ବାବଦ ଅର୍ଥ ଦେଉନି କେନ୍ଦ୍ର, ରାଜ୍ୟ ଦେଲା ଦୁଇଟି ବିକଳ୍ପ, ତୁରନ୍ତ ଟଙ୍କା ଦିଅ ନହେଲେ ଶ୍ରମିକଙ୍କୁ ପାରିଶ୍ରମିକ ଦେବାକୁ ଅନୁମତି ଦିଅ। ବିଜେଡି ବିଜେପି କଥା କଟାକଟି। ବାରବାଟୀରେ ଫଟାଫଟ କ୍ରିକେଟର ଧୁମ୍। 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଭାରତ ଓ ଶ୍ରୀଲଙ୍କା। ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଛି ଶ୍ରୀଲଙ୍କା। ଏହା ପୂର୍ବରୁ ଆଜି ଦୁଇ ଦେଶର ଖେଳାଳିଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱରରୁ କଟକ ଅଣାଯାଇଥିଲା। ତେବେ ଟିମ୍ ଇଣ୍ଡିଆ ଖେଳାଳିଙ୍କୁ ନେଇ ଯାଉଥିବା ବସ୍ ରାସ୍ତାରେ ଅଟକି ଯାଇଥିଲା। ଭୁବନେଶ୍ୱରରୁ କଟକ ଯିବାବେଳେ ରାସ୍ତାରେ ପ୍ରବଳ ଭିଡ଼ ଯୋଗୁଁ ତେଲେଙ୍ଗା ପେଣ୍ଠ ନିକଟରେ କିଛି ସମୟ ପାଇଁ ବସ୍ଟି ଫସି ରହିଥିଲା। ଫଳରେ ଶ୍ରୀଲଙ୍କା ଟିମ୍ ନିର୍ଦ୍ଧାରିତ ସମୟରେ ପହଞ୍ଚିଥିବା ବେଳେ 30 ମିନିଟ୍ ବିଳମ୍ବରେ ପହଞ୍ଚିଥିଲେ ଟିମ୍ ଇଣ୍ଡିଆ ସଦସ୍ୟ। ଏପଟେ ଦୀର୍ଘ ପ୍ରାୟ 2 ବର୍ଷ ପରେ ବାରବାଟୀକୁ ଟି20 ରୋମାଞ୍ଚ ଫେରିଥିବାରୁ ଦର୍ଶକଙ୍କ ଭିତରେ ଥିଲା ନାହିଁ ନଥିବା ଉତ୍ସାହ। ଖେଳ ଆରମ୍ଭ ହେବାର ଢେର ଆଗରୁ ଷ୍ଟାଡିୟମ ବାହାରେ ଲାଗିଯାଇଥିଲା କ୍ରିକେଟ ପ୍ରେମୀଙ୍କ ମେଳା। ତେବେ ଅନଲାଇନ୍ ଟିକେଟରେ ତ୍ରୁଟିକୁ ନେଇ ବହୁ କ୍ରିକେଟ ପ୍ରେମୀ ହଟହଟା ହେବା ସହ ଏହାକୁ ନେଇ ଷ୍ଟାଡିୟମ ବାହାରେ ଉତ୍ତେଜନା ବି ଦେଖିବାକୁ ମିଳିଥିଲା।
ହାତରେ ଜାତୀୟ ପତାକା, ମୁଣ୍ଡରେ ତ୍ରିରଙ୍ଗା ପଟି, ମୁହଁରେ ଧୋନିଙ୍କ ଜୟ ଜୟକାର ସାଙ୍ଗକୁ India India slogan. Bharat Sri Lanka T20 ସିରିଜ୍ର ପ୍ରଥମ ମ୍ୟାଚ୍ ପୂର୍ବରୁ ଆଜି ବାରବାଟୀ ଷ୍ଟାଡିୟମ ବାହାରେ ଦର୍ଶକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଏମିତି ଜୋସ୍। ଭଳିକି ଭଳି ବେଶ ପୋଷାକରେ ସଜେଇ ହୋଇ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବାକୁ ଲାଗିଥିଲା ଲମ୍ବା ଲାଇନ୍। କିଏ ଧୋନିଙ୍କ ଜର୍ସି ପିନ୍ଧିଥିଲେ ତ ଆଉ କିଏ ହେୟାର ଷ୍ଟାଇଲରେ ଲେଖିଥିଲେ ଏମ୍ଏସ୍ଙ୍କ ଜର୍ସି ନମ୍ବର। ସେମିତି ରୋହିତ ଶର୍ମାଙ୍କୁ ନେଇ ବି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଥିଲା ନାହିଁ ନଥିବା କ୍ରେଜ୍। ଗତ ଟି20ରେ ପାଣି ବୋତଲ ଫିଙ୍ଗା କଟକ ପାଇଁ ମହଙ୍ଗା ପଡ଼ିଥିବାରୁ ଏଥର ସେଭଳି କିଛି ନ କରିବାକୁ ବେକରେ ଗାନ୍ଧୀଙ୍କ ଫଟୋଚିତ୍ର ଝୁଲାଇ ଶାନ୍ତି ବାର୍ତ୍ତା ଦେଇଥିଲେ ଆଉ ଜଣେ କ୍ରିକେଟ ପ୍ରେମୀ।
ପୁରା ଇଣ୍ଡିଆ ଟିମ୍ ପୁରା ଜୋରଦସ୍ତ ଫର୍ମ ଅଛି, ଆମେ ଉତ୍ସାହିତ ଦର୍ଶକ ଅଛୁ, ତାକୁ ଏନ୍ଜୟ କରିବୁ।
ବହୁତ ଦିନ ହେଲାଣି ହେଲିକପ୍ଟର ସଟ୍ ହେଇନି, ଆଜି ଗୋଟେ ହେଲିକପ୍ଟର ସଟ୍ ହେଇଯାଉ।
ଏକ୍ସାଇଟେଡ୍ ଅଛି ଆଉ ଖାସ କରିକି ଏତେ ଲୋକ, ମାନେ ଲୋକଙ୍କୁ ଦେଖିକି ଆହୁରି ଇଚ୍ଛା ଅଛି ଆଜି ସିଓର ଇଣ୍ଡିଆ ଜିତିବ।
ରୋହିତ ଶର୍ମା ବ୍ୟାଟ୍ରୁ ଅଧିକ ରନ୍ ହେବା ପାଇଁ ଆମେ ଚାହୁଁଛୁ, ଏବଭ 100।
ବିଶେଷ 50,000 ଯୁବକ ଯୋଉଠି ଜମା ଜିନିଷ ପରମାଣୁ ବୋମାଟା ଅଧିକ ଶକ୍ତିଶାଳୀ, ସେ ଶକ୍ତିର ଅପଚୟ କରିବାନି ଆଉ ଠିକ୍ ମାର୍ଗରେ ଲଗେଇବା ଆଉ ଶାନ୍ତି ଶୃଙ୍ଖଳାରେ ଦେଖିବା କ୍ରିକେଟ ଆଉ ନିଜ ନିଜ ଘରକୁ ଯିବା।
ବାରବାଟୀରେ ଦର୍ଶକଙ୍କ କ୍ଷମତା ପ୍ରାୟ 43,000। ତେବେ ପ୍ରଥମ ଦିନରୁ ହିଁ କେବଳ 350ଟି ଟିକେଟକୁ ଛାଡ଼ି ସବୁ ଟିକେଟ ବିକ୍ରି ସରିଥିଲା। ଅଫଲାଇନରେ ଟିକେଟ ନେଇଥିବା ଦର୍ଶକ ଷ୍ଟାଡିୟମକୁ ପ୍ରବେଶ କରିଥିଲେ ବି ଅନଲାଇନରେ ଟିକେଟ କିଣିଥିବା କ୍ରିକେଟ ପ୍ରେମୀ କିନ୍ତୁ ହଟହଟାର ସାମ୍ନା କରିଥିଲେ। କାରଣ ଏସବୁ ଟିକେଟରେ ନମ୍ବର ଓ ଡିସିପିଙ୍କ ଦସ୍ତଖତ ନଥିବାରୁ ଭିତରକୁ ଛାଡ଼ିନଥିଲେ ସୁରକ୍ଷାକର୍ମୀ। ଏହାକୁ ନେଇ ପ୍ରବଳ ହୋହଲ୍ଲା କରିବା ସହ ଷ୍ଟାଡିୟମ ବାହାରେ ଧାରଣା ଦେଇଥିଲେ ଦର୍ଶକ। ପରେ ଅନଲାଇନ୍ ଟିକେଟ ବିକ୍ରି କରିଥିବା କମ୍ପାନୀ ଅଧିକାରୀଙ୍କୁ ଧରି ପୋଲିସର ଜିମା ଦେଇଥିଲେ ଦର୍ଶକ।
ତ ଆମେ ଏବେ ଅସୁବିଧାର ସମ୍ମୁଖୀନ ହେବୁ କି କ'ଣ ହେବୁ ଆମେ ଆଗକୁ ତ ଜାଣିନୁ। ଆଉ ଏବେ କେଉଁ ଗେଟ୍ରେ ପଶିବୁ ଆଉ କେଉଁ ସିଟ୍ରେ ପଶିବୁ ଆମର ତ କିଛି ଜଣା ନାହିଁ।
ମାନେ ଲାଇନରେ ଘଣ୍ଟେ ଠିଆ ହେଇକି ହେଲା ଗେଟ୍ ପାଖକୁ ଗଲା, କହୁଛନ୍ତି ନମ୍ବର ନାହିଁ, ସିଟ୍ ନମ୍ବର ନାହିଁ, ଭିତରକୁ ଏଣ୍ଟ୍ରି ନାହିଁ, ବାହାରକୁ ଯାଅ। 2 ଘଣ୍ଟା ହେଲାଣି ଆମେ ବୁଲୁଛୁ।
ବାରବାଟୀରେ ଏଯାଏ ମୋଟ 16ଟି ମ୍ୟାଚ୍ ଖେଳିଛି ଟିମ୍ ଇଣ୍ଡିଆ। ତା ଭିତରୁ 12ଟିର ଫଳାଫଳ ଭାରତ ସପକ୍ଷରେ ହିଁ ଯାଇଛି। ଆଜିର ମ୍ୟାଚ୍ରେ ବି ଟିମ୍ ରୋହିତ ସେମିତି କିଛି ଜଲୱା ଦେଖାଇ ସିଂହଳୀ ଟିମ୍କୁ ମାତ୍ ଦେବ ବୋଲି ଆଶା ରଖିଛନ୍ତି ଦର୍ଶକ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ପାର୍ଲାମେଣ୍ଟରେ ମହାନଦୀ ତାତି। ମହାନଦୀ ଟ୍ରିବ୍ୟୁନାଲ ଗଠନ ନେଇ କେନ୍ଦ୍ର ନିଜ ପ୍ରତିଶ୍ରୁତି ରଖିନଥିବାରୁ ଆଜି ସଂସଦ ଭିତରେ ଓ ବାହାରେ ଦେଖିବାକୁ ମିଳିଥିଲା ବିଜେଡିର ଶାଣିତ ସ୍ୱର। ଉଭୟ ଲୋକସଭା ଓ ରାଜ୍ୟସଭାରେ ଏ ପ୍ରସଙ୍ଗରେ ମୁଲତବୀ ଆଲୋଚନା ଦାବି କରି ହୋହାଲ୍ଲା କରିଥିଲେ ଦଳୀୟ ସାଂସଦ। ତେବେ ମୁଲତବୀ ନୁହେଁ, ଅନ୍ୟ କେଉଁ ଧାରାରେ ଆଲୋଚନା ପାଇଁ ସୁଯୋଗ ଦିଆଯିବ ବୋଲି କହିଛନ୍ତି ଉଭୟ ଗୃହର ଅଧ୍ୟକ୍ଷ।
ସଂସଦ ଭିତର ବାହାର ମହାନଦୀ ଟ୍ରିବ୍ୟୁନାଲକୁ ନେଇ ସବୁଠି ବିଜେଡିର ଗର୍ଜନ। ଗୃହ ଭିତରେ ସାଂସଦଙ୍କ ହୋହଲ୍ଲା, ଗୃହ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ମହାନଦୀ ଜଳ ବିବାଦର ସମାଧାନ ଲାଗି ବର୍ଷକ ମଧ୍ୟରେ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଗଠନ ପାଇଁ ଡେଡଲାଇନ୍ ଥିଲା ନଭେମ୍ବର 19। ହେଲେ ଏହା ପାର କରିବାର ମାସକ ପରେ ବି ଟ୍ରିବ୍ୟୁନାଲ ଗଠନ ହୋଇନଥିବାରୁ ଲୋକସଭାରେ ଏ ପ୍ରସଙ୍ଗରେ ଆଲୋଚନା ଦାବି କରିଥିଲା ବିଜେଡି। ଏପରିକି ଆଲୋଚନା ପାଇଁ 3 ଦିନ ହେଲା ମୁଲତବୀ ନୋଟିସ୍ ଦିଆଯାଉଥିଲେ ବି ତାହା ଗ୍ରହଣ କରାଯାଉନଥିବାରୁ ଆପତ୍ତି ଉଠାଇଥିଲେ ବିଜେଡି ସାଂସଦ। ହୋ ହଲ୍ଲା ପରେ ପୁଣି ଗୃହ ଆରମ୍ଭ ହେବା କ୍ଷଣି ଏହି ପ୍ରସଙ୍ଗ ଉଠାଇ ଆଲୋଚନା ଚାହିଁଥିଲେ ବିଜେଡି ସଂସଦୀୟ ଦଳ ନେତା। ତେବେ ମୁଲତବୀ ନୁହେଁ, ଅନ୍ୟ କୌଣସି ନୋଟିସ୍ ଜରିଆରେ ଏହା ଉପରେ ଆଲୋଚନା ହୋଇପାରେ ବୋଲି କହିଥିଲେ ବାଚସ୍ପତି। ସେହିପରି ରାଜ୍ୟସଭାରେ ମଧ୍ୟ ମହାନଦୀ ପ୍ରସଙ୍ଗରେ ମୁଲତବୀ ଆଲୋଚନା ଚାହିଁଥିଲା ବିଜେଡି। ସେଠି ମଧ୍ୟ ଅନ୍ୟ କୌଣସି ଧାରାରେ ଆଲୋଚନା ପାଇଁ ସୁଯୋଗ ଦିଆଯିବ ବୋଲି କହିଥିଲେ ଅଧ୍ୟକ୍ଷ। ତେବେ ଆଲୋଚନା କେବେ ହେବ ତାହା ସ୍ପଷ୍ଟ ହୋଇନି।
A tribunal can be formed. It can be subsumed after the tribunal comes into existence. A single tribunal comes into existence. That is the reason why we want adjournment motion to be admitted. Outright rejection, madam, we ask your wisdom.
If you are given any other notice, I will see to it. That much I can say.
ଆମେ ଆଜି ହାଉସ୍ର ସବୁ ପ୍ରେସିଡିୟମକୁ ଆଡଜର୍ନ କରିକରି ମହାନଦୀ ଇସ୍ୟୁ ଉପରେ ଆଲୋଚନା କରିବା ପାଇଁ ଆମେ ଦାବି କରିଥିଲୁ, ଆମେ ନୋଟିସ୍ ଦେଇଥିଲୁ ଏବଂ ମାନ୍ୟବର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଭେଙ୍କିୟା ନାଇଡୁ ଏ ସମ୍ପର୍କରେ ଆମର କଥା ଶୁଣିଲେ ଏବଂ ସେ କହିଲେ ଯେ ହାଉସ୍କୁ ଆଡଜର୍ନ କରିବା ସମ୍ଭବ ନୁହେଁ ଏବଂ ଅନ୍ୟ କୌଣସି ଧାରା ଅନୁସାରେ ସେ ଆଲୋଚନା କରିବା ପାଇଁ ମହାନଦୀ ଇସ୍ୟୁ ଉପରେ ଏବଂ ଟ୍ରିବ୍ୟୁନାଲ ଗଠନ ଇସ୍ୟୁ ଉପରେ ସେ ଗୃହରେ ସୁଯୋଗ ଦେବେ।
ସେପଟେ ମହାନଦୀ ଟ୍ରିବ୍ୟୁନାଲ ଗଠନ ଦାବିରେ ସଂସଦ ଭବନ ପରିସରସ୍ଥିତ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ବିଜେଡିର ସମସ୍ତ ସାଂସଦ। ଓଡ଼ିଶା ପ୍ରତି କେନ୍ଦ୍ର ସରକାର ଜାଣିଶୁଣି ଅବିଚାର କରୁଥିବା ସାଂସଦମାନେ ଅଭିଯୋଗ କରିଛନ୍ତି।
ଏତଦ୍ୱାରା ଆମେ ସଚେତନ ହେବା ପାଇଁ ଚାହୁଁଛୁ କେନ୍ଦ୍ର ସରକାରଙ୍କୁ କି ସଂଘୀୟ ବ୍ୟବସ୍ଥା ଭିତରେ ଆପଣ ଗୋଟେ ରାଜ୍ୟର ନ୍ୟାଯ୍ୟ ଦାବିକୁ ଅବହେଳା କରିପାରିବେ ନାହିଁ ବା ଅଣଦେଖା କରିପାରିବେ ନାହିଁ।
ଏଟା ଏକ ନ୍ୟାୟ ଦାବି, ଏଥିରେ କିଛି out of the way favour ମଗାଯାଇନି। ଗାନ୍ଧୀ ମୂର୍ତ୍ତିଙ୍କ ପାଖରେ ଏବଂ ଗୃହ ଭିତରେ ଲୋକସଭାରେ ଯେଉଁ ଆମ ଦାବିଟି ରହିଛି, ସେଟା ନିଶ୍ଚୟ ତାର ପ୍ରଭାବ ପଡ଼ିବ ଏବଂ ଟ୍ରାଇବ୍ୟୁନାଲ ଗଠନ ହେବ।
ସେପଟେ ସଂସଦରେ ବିଜେଡିର ମହାନଦୀ ଟ୍ରିବ୍ୟୁନାଲ ଗଠନ ସମ୍ପର୍କିତ ଆଲୋଚନା ଦାବିକୁ ମିଳୁଛି ବିଭିନ୍ନ ରାଜନୈତିକ ଦଳଙ୍କ ସମର୍ଥନ। ତୃଣମୂଳ କଂଗ୍ରେସ, ସିପିଆଇ, ସିପିଏମ୍ ଭଳି ପାଖାପାଖି 14ଟି ଦଳ ଏ ପ୍ରସଙ୍ଗରେ ବିଜେଡିକୁ ସମର୍ଥନ କରିଛନ୍ତି।
Government should refer it to the tribunal and tribunal should be there. That is, the CPM is the only party which in Chhattisgarh and in Odisha, both places they are saying the same thing. It's not a question of playing with the gallery.
ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ସେପଟେ ମହାନଦୀ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେପି କହିଛି, ପଡ଼ୋଶୀ ରାଜ୍ୟ ସହ ଶତ୍ରୁତା ନକରି ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ହେଉ, କିନ୍ତୁ ଏ ପ୍ରସଙ୍ଗକୁ ରାଜନୈତିକ ମୁଦ୍ଦା କରାନଯାଉ।
କେବଳ ଟ୍ରିବ୍ୟୁନାଲକୁ ଠେଲି ଦେଇ ମହାନଦୀର ଭାଗ୍ୟକୁ ନିଜ କାନ୍ଧରୁ ଦାୟିତ୍ୱ ବୁଝେଇ ଏଠି ରାଜନୈତିକ ମୁଦ୍ଦା ବନେଇବା, ଏହା ସମସ୍ୟାକୁ ସମାଧାନ କରିବ ନାହିଁ, ବରଂ ଇଏ ସମସ୍ୟା ଭିତରେ ଅଧିକା ଛନ୍ଦି ହେଇଯିବା ପାଇଁ ଇଏ ବ୍ୟବସ୍ଥା କରୁଛି।
ରାଜଧାନୀରେ ଚାଞ୍ଚଲ୍ୟ। ଘରୋଇ ମେଡିକାଲ କଲେଜର ପ୍ରଥମ ବର୍ଷ ଛାତ୍ରୀଙ୍କୁ କ୍ୟାମ୍ପସରେ କେୟାରଟେକରଙ୍କ ଦୁଷ୍କର୍ମ ଅଭିଯୋଗ। ନିଜ ରୁମ୍କୁ ଡାକି ନେଇ କେୟାରଟେକର ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ଅଭିଯୁକ୍ତ ପାଲଟା ଅଭିଯୋଗ ଆଣିଛି। ସେ ପୀଡ଼ିତା ଛାତ୍ରୀ ଜଣକୁ ଜଣେ ଛାତ୍ରଙ୍କ ସହ ଅସଂଯତ ଅବସ୍ଥାରେ ଦେଖିଥିଲେ। ଏକଥା କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇ ଦେବାକୁ କହିବାରୁ ତାଙ୍କୁ ଫସାଇ ଦିଆଯାଇଥିବା ଅଭିଯୁକ୍ତ କହିଛି।
ରାଜଧାନୀର ଘରୋଇ ମେଡିକାଲ କଲେଜ କ୍ୟାମ୍ପସରେ ଏମବିବିଏସ୍ ପ୍ରଥମ ବର୍ଷ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଛି କଲେଜର କେୟାରଟେକର ମନୋଜ ଖଟୁଆଙ୍କ ନାଁରେ। ସୂଚନା ଅନୁଯାୟୀ ଗତକାଲି ସନ୍ଧ୍ୟାରେ କେୟାରଟେକର ମନୋଜ ଛାତ୍ରୀଙ୍କୁ ଜଣେ ଡାକ୍ତରୀ ଛାତ୍ରଙ୍କ ସହ ଅସଂଯତ ଅବସ୍ଥାରେ ଦେଖିଥିଲେ। ତେବେ କ୍ୟାମ୍ପସରେ ଏପରି ନ କରିବାକୁ ବାରଣ କରିବା ସହ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇ ଦେବାକୁ ଧମକ ଦେଇଥିଲେ। ତେବେ ଡାକ୍ତର ଛାତ୍ର ସେଠାରୁ ଚାଲିଯିବା ପରେ ଛାତ୍ରୀ ଜଣକ ଭୟଭୀତ ହୋଇଯିବା ସହ ସେମିତି ନ କରିବାକୁ ମନୋଜକୁ ଅନୁରୋଧ କରିଥିଲେ। ଏହାପରେ ମନୋଜ ଛାତ୍ରୀ ଜଣଙ୍କୁ ହଷ୍ଟେଲ ଛାଡ଼ିଦେବାକୁ କହି ନିଜ ରୁମ୍କୁ ନେଇଯିବା ସହ ତାଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଜଣେ ଡାକ୍ତରୀ ଛାତ୍ରଙ୍କୁ ଦୁଷ୍କର୍ମ କରିବାର, ଆଉ ସେଥିରେ କେସ୍ ରେଜିଷ୍ଟ୍ରେସନ କରାହେଇଛି ଅଣ୍ଡର ସେକ୍ସନ 376, ଆଉ ଏକ୍ୟୁଜ୍ଡ ଅଲରେଡ଼ି ଆରେଷ୍ଟ ହେଇସାରିଛି ଆଉ ତାକୁ କୋର୍ଟ ଫରୱାର୍ଡ଼ କରାଯିବ। ବୋଥ ପୀଡ଼ିତା ଏବଂ ଏକ୍ୟୁଜ୍ଡ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ, ତାପରେ ପୀଡ଼ିତାଙ୍କର 164 ଏକ୍ଜାମିନେସନ୍ କରାଯିବ ଆଉ ଫର୍ଦର ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଜଣେ ଏକ୍ୟୁଜ୍ଡ ବୋଲି ଜଣାପଡ଼ୁଛି।
ଆଇଡେଣ୍ଟିଫାଇ ଯେଉଁ ସିମ୍ପଟମ୍ ଅନୁସାରେ ତାକୁ ଆଇଡେଣ୍ଟିଫାଇ କରିକି ତାକୁ ହ୍ୟାଣ୍ଡ ଓଭର କଲୁ। ହ୍ୟାଣ୍ଡ ଓଭର ଥାନାକୁ ନେଇକି ହ୍ୟାଣ୍ଡ ଓଭର କରିଦେଇଛୁ। ସେଇଟା ଲାଷ୍ଟ 6 ମନ୍ଥ ହେଲା କାମ କରୁଛି। ସେ ଗୋଟେ କେୟାରଟେକର କାମ କରେ। କେୟାରଟେକରଟା ତା ଏରିଆ ନାହିଁ, ଝିଅଟା ହେଉଛି ଗର୍ଲସ ହଷ୍ଟେଲ। ଅକରେନ୍ସଟା ହେଲା କଲେଜର ତା ଯେଉଁ ଅକରେନ୍ସ ଯିଏ କରିଛି କଲପ୍ଲେଟର ତାର ରୁମ୍ ଭିତରେ।
ତେବେ ଅଭିଯୁକ୍ତ ମନୋଜ ତା ନାଁରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛି। କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଛାତ୍ରୀଙ୍କ ନାଁରେ ଫେରା ଦେବାକୁ ଧମକ ଦେବାରୁ ତାକୁ ଫସାଇ ଦିଆଯାଉଥିବା ସେ କହିଛି। ତେବେ ଅଭିଯୁକ୍ତ କେତେ ସତ କହୁଛି, ପୋଲିସ ତାର ତନାଘନା ଚଳାଇଛି।
ସାର୍, ସେ ଝିଅ ଆଉ ସେ ପୁଅ ଖରାପ ବ୍ୟବହାର କାମ କରୁଥିଲେ। ମୁଁ ଯାଇ ପାଟି କଲି। ପାଟି କଲା ପରେ ମୁଁ କହିଲି ଯାଇ ସାର୍ଙ୍କୁ କହିବି, ତମ କଥା କାଲି ବୁଝା ହବ। ସେତିକିରେ ମୁଁ ସିଏ କ'ଣ ଝିଅ ଗଲା, ପୁଅ ବି ଗଲା। ତା ସହ ମୁଁ ସକାଳ ରାତିରେ ଶୋଇଥିଲି, 4ଟା ରାତିରେ ମୋତେ ସେ ନେଇକି ଆଇଲେ। ସେତିକି ସାର୍, ମୁଁ ଆଉ କିଛି ଜାଣିନି। ନାଇଁ ସାର୍, ମୁଁ ସେଟା କିଛି କରିନି।
ପଚରା ଉଚରା ପରେ ହିଁ ଜଣାପଡ଼ିବ ଆଉ ସେ ମାନେ ଯେଉଁ ଇଣ୍ଟ୍ରୋଗେସନଟା ଏବଂ ଏକ୍ଜାମିନେସନଟା ସେଇଟା ଜାରି ରହିଛି, ତାପରେ ହିଁ ଜଣାପଡ଼ିବ କ'ଣ ହେଇଛି ଘଟଣା।
ଏଠି ପ୍ରଶ୍ନ ଉଠୁଛି, ସତ କ'ଣ? ଛାତ୍ରୀଙ୍କ ଅଭିଯୋଗ ନା ଅଭିଯୁକ୍ତର ବୟାନ? ଅଭିଯୁକ୍ତ ଯଦି ବଳପୂର୍ବକ ଛାତ୍ରୀଙ୍କୁ ନିଜ ରୁମ୍କୁ ନେଇଗଲା, ଅନ୍ୟ କେହି ଜାଣିପାରିଲେନି କେମିତି? ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ବିଜେପୁର ଉପନିର୍ବାଚନ ପାଇଁ ବିଜେଡିର ମାଇକ୍ରୋ ମ୍ୟାନେଜମେଣ୍ଟ ପ୍ଲାନ୍। ଗୁଜରାଟ ଓ ହିମାଚଳ ନିର୍ବାଚନ ଫଳକୁ ନେଇ ବଦଳିଥିବା ପାଣିପାଗରେ ବିଜେପୁର ଉପନିର୍ବାଚନ ପାଇଁ ପୁଣି କସରତ କରିଛି ବିଜେଡି। ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ରଣନୀତିକୁ ଶାଣିତ କରିଛନ୍ତି ଦଳର ତୁଙ୍ଗ ନେତା। ନବୀନ ଦେଇଛନ୍ତି ମନ୍ତ୍ରଣା। ସେପଟେ ଦୁଇ ରାଜ୍ୟରେ ବିଜେପିର ଜୟଯାତ୍ରା ବିଜେପୁର ଭୋଟ ଉପରେ କିଛି ପ୍ରଭାବ ପକାଇବ କି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ବିଜେପୁର ଉପନିର୍ବାଚନ ପାଇଁ ବିଜେଡିର ଜୋରଦାର କସରତ। ନବୀନ ନିବାସରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୁଜରାଟ ଓ ହିମାଚଳ ଫଳ ସାମ୍ନାକୁ ଆସିବା ପରେ ପରିବର୍ତ୍ତିତ ମାହୋଲରେ ଦଳର ଷ୍ଟ୍ରାଟେଜି କ'ଣ ହେବ ସେ ନେଇ ବିସ୍ତୃତ ଆଲୋଚନା ହୋଇଛି। କିଛି ଦିନର ଗ୍ରାଉଣ୍ଡୱାର୍କ ପରେ ଜିଲ୍ଲା ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି, ବିଧାୟକ, ସାଂସଦ, ମନ୍ତ୍ରୀ ଓ ବିଜେପୁର ଦାୟିତ୍ୱରେ ଥିବା ନେତାମାନଙ୍କ ସହ ବିଚାର ବିମର୍ଶ କରିଛନ୍ତି ଦଳର ସୁପ୍ରିମୋ। ବିଜେପୁର ନିର୍ବାଚନ ମଣ୍ଡଳୀର 59ଟି ପଞ୍ଚାୟତରେ ଦଳ ପକ୍ଷରୁ ପ୍ରଥମ ପର୍ଯ୍ୟାୟ ବୈଠକ ସରିଛି। ସେଥିରୁ ମିଳିଥିବା ସୂଚନା ଅନୁଯାୟୀ କେଉଁଠି କ'ଣ ଅସୁବିଧା ରହିଛି, ସଂଗଠନ ଦୁର୍ବଳ ଥିବା ସ୍ଥାନରେ ଦଳକୁ କିଭଳି ମଜବୁତ କରିହେବ ସେ ନେଇ ଆଜି ଆଲୋଚନା ହୋଇଥିଲା। ବିଜେପୁର ଉପନିର୍ବାଚନରେ କେବଳ ଜିତାପଟ ନୁହେଁ, ଅଧିକ ବ୍ୟବଧାନରେ ଯେଭଳି ଦଳ ଜିତିବ ସେ ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ କେମିତି ଅଧିକ ମାର୍ଜିନରେ ଜିତିବ, ତାର କ'ଣ ରଣନୀତି କରାଯିବ ସେ ବାବଦରେ ଆଲୋଚନା ହେଲା।
ସେପଟେ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ବିଜେପୁରରେ 90,000ରୁ ଅଧିକ ଭୋଟ ମିଳିଥିବାରୁ ବିଜେପି ଦମ୍ ଦେଖାଇବା ପାଇଁ ଜୋରସୋରରେ ପ୍ରସ୍ତୁତି ଚଳାଇଛି। ଗୁଜୁରାଟ, ହିମାଚଳ ଜନାଦେଶ ଦଳକୁ ନୂଆ ବଳ ଦେଇଛି। ସେପଟେ କଂଗ୍ରେସ ବି ମୋଦିଙ୍କ ରାଜ୍ୟରେ ବିଜେପିକୁ କଡ଼ା ଟକ୍କର ଦେବା ଓ ରାହୁଲଙ୍କ ନୂଆ ନେତୃତ୍ୱକୁ ପାଥେୟ କରି ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ କସରତ ଚଳାଇଛି। ଏଣେ ବିଜେଡି କହିଛି ଏସବୁର କୌଣସି ପ୍ରଭାବ ପଡ଼ିବ ନାହିଁ।
ଗୁଜରାଟ ନିର୍ବାଚନର ମଧ୍ୟ ପ୍ରଭାବ ପଡ଼ିବ, ଭୋଟରମାନଙ୍କ ଉପରେ ପ୍ରଭାବ ପଡ଼ିବ, କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ସେଠି ବିଜେପିର କାର୍ଯ୍ୟକର୍ତ୍ତାମାନେ ତାଙ୍କ ଉପରେ ବ୍ୟାପକ ପ୍ରଭାବ ପଡ଼ିବ। ବିଜେପୁର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଏସବୁ ସମୀକରଣକୁ ହିସାବ କଲେ ବିଜୟୀ ହେବ।
ବିଜେପିରୁ କଂଗ୍ରେସ ରେଡି ହେଇକି ଅଛି, ଖାଲି ସିଓର ପଡ଼ିବ, ଆମ ପୁରା ସପୋର୍ଟ ମିଳିବ, ରାହୁଲ ଗାନ୍ଧୀ ସପୋର୍ଟ। କଂଗ୍ରେସ ମାନେ ପୁରା ଉତ୍ସାହିତ।
ତାର କୌଣସି ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ। ବିଜେପୁରରେ ପଡ଼ିବନି କି ଓଡ଼ିଶା ନିର୍ବାଚନରେ ପଡ଼ିବନି। ବିଜୁ ଜନତା ଦଳର ପ୍ରାର୍ଥୀ ଥାମ୍ପିଂ ମେଜରିଟିରେ ବିଜେପୁରରେ ଜିତିବ।
ବିଜେପୁର ଉପନିର୍ବାଚନ ପାଇଁ ଯେକୌଣସି ମୁହୂର୍ତ୍ତରେ ବିଜ୍ଞପ୍ତି ପ୍ରକାଶ ପାଇପାରେ। ତେଣୁ ସବୁ ଦଳ ନିଜ ନିଜ ଗୋଟି ଚାଳନା ବି କରୁଛନ୍ତି। ହେଲେ ଭୋଟର କାହାକୁ ସମର୍ଥନ ଦେବେ ତା ଉପରେ ରହିଛି ନଜର। ବରଗଡ଼ରୁ ଦୀପକ ଶର୍ମା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିବାଦୀୟ ବୟାନ ପାଇଁ ପୁଣି ଅଡୁଆରେ ମନ୍ତ୍ରୀ ଦାମୋଦର ରାଉତ। ଏଥର ବ୍ରାହ୍ମଣଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇ ଅକଳରେ ପଡ଼ିଛନ୍ତି ଦାମ। କ୍ଷମାପ୍ରାର୍ଥନା ଦାବି କରି ପୁରୀ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ରାହ୍ମଣ ସମାଜ ରାସ୍ତାକୁ ଓହ୍ଲାଇବା ସହ ମନ୍ତ୍ରୀଙ୍କ କୁଶପୁତଳିକା ଦାହ କରିଛି। ହେଲେ ଦାମଙ୍କ ଉପରେ ଏସବୁର କିଛି ବି ପ୍ରଭାବ ପଡ଼ିନି।
ଆଦିବାସୀମାନେ କୌଣସି ଜାଗାରେ ହାତ ପତେଇକି ଭିକ ମାଗିବାରେ ଆପଣ ଦେଖିଛନ୍ତି? ବ୍ରାହ୍ମଣ ମାନେ ବସ୍ ଷ୍ଟାଣ୍ଡ ହାତ 5 ପଇସା ଦିଅ, ଆଦିବାସୀ ମାନେ ଭିକ ମାଗିବେ?
ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବରେ ମନ୍ତ୍ରୀ ଦାମ ରାଉତଙ୍କ ଏହି ବିବାଦୀୟ ମନ୍ତବ୍ୟକୁ ନେଇ ଝଡ଼। ପୁରୀରୁ ଭୁବନେଶ୍ୱର, ଉମରକୋଟରୁ ନେଇ ଜୟପୁର, ରାଗରେ ନିଆଁବାଣ ସାରା ବ୍ରାହ୍ମଣ ସମାଜ। ଆଉ ଇଏ ସେଇ କ୍ରୋଧର ଝଲକ। କେଉଁଠି କୁଶପୁତ୍ତଳିକା ଧରି ଶୋଭାଯାତ୍ରା ତ କେଉଁଠି ମନ୍ତବ୍ୟର ପ୍ରତିବାଦରେ ବିକ୍ଷୋଭ, ନାରାବାଜି ସାଙ୍ଗକୁ ଫଟୋ ପଡ଼ି। ପୁରୀ ଶ୍ରୀମନ୍ଦିର ଆଗରେ ଓଡ଼ିଶା ବୈଦିକ ବ୍ରାହ୍ମଣ ସମାଜ ମନ୍ତ୍ରୀ ଦାମଙ୍କ ମନ୍ତବ୍ୟର ଭର୍ତ୍ସନା କରିବା ସହ ତାଙ୍କୁ ଶ୍ରୀମନ୍ଦିର ଆସି ମୁକ୍ତି ମଣ୍ଡପ ତଳେ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ବି ଜୋରଦାର ପ୍ରତିବାଦ କରିଛନ୍ତି ବ୍ରାହ୍ମଣ ସମାଜ।
ଗୋଟେ ଜାତିକି ତୁଳନା କରିକି ସେ କହିଛନ୍ତି ଯେ କୌଣସି ଜାତି କେବେ ହେଲେ ଭିକ ମାଗିବନି, କେବଳ ବ୍ରାହ୍ମଣ ଛଡ଼ା, ଏବଂ ବ୍ରାହ୍ମଣର ଗରିବୀ ତାର ଭୂଷଣ ବୋଲିକି ଆମକୁ ଦିଆହେଇଛି, କିନ୍ତୁ ଗରିବୀକି ସେ ତାଚ୍ଛଲ୍ୟ କରିବାକୁ ତାଙ୍କୁ କୌଣସି ଅଧିକାର ନଥିଲା। ପୁରା ବ୍ରାହ୍ମଣ ସମାଜକୁ ସେ ଯେଉଁ ପର୍ଯ୍ୟନ୍ତ କଡ଼ ଯୋଡ଼ ହସ୍ତରେ କ୍ଷମା ନ ମାଗିଛନ୍ତି ସେ ପର୍ଯ୍ୟନ୍ତ ଏ ଚାଲିଲା ବିରୋଧ।
ଦାମବାବୁ ଏ ସମାଜକୁ ବିଭ୍ରାନ୍ତ କରିଛନ୍ତି। ଦାମବାବୁ ଧର୍ମଦ୍ରୋହୀ ହେଇଛନ୍ତି, ଧର୍ମକୁ ରକ୍ଷା କରୁଥିବା ବ୍ରାହ୍ମଣମାନଙ୍କ ମୁହଁରେ କଳଙ୍କ ଲେପନ କରିଛନ୍ତି। ତେଣୁ ସେ ପଶ୍ଚାତାପ କରିବେ ଏବଂ ସେ ଯାଇକରି ପ୍ରାୟଶ୍ଚିତ କରିବେ।
ହେଲେ ରାଜ୍ୟବ୍ୟାପୀ ଏତେ ବିରୋଧ ସତ୍ତ୍ୱେ ଦାମ କିନ୍ତୁ ନଛୋଡ଼ବନ୍ଦା। କହିଛନ୍ତି କିଛି ଭୁଲ କରିନି, କ୍ଷମା ମାଗିବାର ପ୍ରଶ୍ନ ଉଠୁନି। ଏପରିକି ବିଜେପିକୁ ଆକ୍ଷେପ କରି କହିଛନ୍ତି ରାଜନୈତିକ ଫାଇଦା ପାଇଁ ଏହାକୁ ଇସ୍ୟୁ କରାଯାଉଛି। ବିଜେପି କହିଛି ଦାମ ବ୍ରାହ୍ମଣ ସମାଜର ମର୍ଯ୍ୟାଦାହାନି ସହ ଜାତିଆଣ ଭାବ ବଢ଼ାଉଛନ୍ତି।
ଆପଣ ଶ୍ରୀମନ୍ଦିରକୁ ଗଲେ ସେଠି କ'ଣ ସେ ଭିକା କରନ୍ତିନି? ସେ କ'ଣ ଟିକସ ନିଅନ୍ତି? ବ୍ରାହ୍ମଣମାନେ ଠିକ୍ ବୁଝିଛନ୍ତି ଯେ ମୁଁ ଯାହା କହିଛି ଭୁଲ କହିନାହିଁ, ସେମାନେ ଜାଣିଛନ୍ତି। ମୁଁ ତ ଅପମାନ ମୋଟେ କରିନି, କ୍ଷମା ମାଗିବି କାହିଁକି?
ବ୍ରାହ୍ମଣମାନଙ୍କ ବିରୁଦ୍ଧରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାଙ୍କର ଆତ୍ମହାନି ଯେଉଁ କରେଇଛନ୍ତି, ତାଙ୍କ ମର୍ଯ୍ୟାଦା ହାନି କରେଇଛନ୍ତି, ସେଥିପାଇଁ ଆମେ ସ୍ପଷ୍ଟ ଭାବରେ ପଚାରିବା ପାଇଁ ଚାହୁଁ, ଦାମବାବୁ ଓଡ଼ିଶାବାସୀଙ୍କ ନିକଟରେ କ୍ଷମା ଚାହାନ୍ତୁ ଏବଂ ନବୀନ ବାବୁ ସ୍ପଷ୍ଟୀକରଣ ଦିଅନ୍ତୁ।
ଅନେକ ସମୟରେ ଦାମଙ୍କ ବୟାନକୁ ନେଇ ବିବାଦ ହୋଇଛି। କେତେବେଳେ ଦଳ ତାଙ୍କ ସହ ଠିଆ ହୋଇଛି ତ କେତେବେଳେ କରଛଡ଼ା ଦେଇଛି। ତେବେ ବ୍ରାହ୍ମଣଙ୍କୁ ନେଇ ଦାମ ଦେଇଥିବା ଏ ନୂଆ ବିବାଦୀୟ ବୟାନକୁ ବିଜେଡି କେମିତି ଗ୍ରହଣ କରୁଛି ତା ଉପରେ ନଜର। ପୁରୀରୁ ପ୍ରଦୀପ ମହାନ୍ତି, ଉମରକୋଟରୁ କାର୍ତ୍ତିକ ମଲ୍ଲିକ, ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଚାଷୀ ଆତ୍ମହତ୍ୟା ଓ କୀଟନାଶକ କାରବାରରେ 500 କୋଟିର କିକବ୍ୟାକ୍ ଅଭିଯୋଗ ସହ ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଲା ବିଜେପି। ଦଳ ପକ୍ଷରୁ ଆଜିଠାରୁ ଆରମ୍ଭ ହୋଇଛି ଜିଲ୍ଲାସ୍ତରରେ ବିକ୍ଷୋଭ ପ୍ରତିବାଦ ସଭା। ଆଜି ଦଳର ରାଜ୍ୟ ସଭାପତିଙ୍କ ଜିଲ୍ଲା ନୂଆପଡ଼ା ସମେତ ଖୋର୍ଦ୍ଧା, କନ୍ଧମାଳ ଜିଲ୍ଲାରେ ଦଳ ବିକ୍ଷୋଭ କରିଛି। ଖୋର୍ଦ୍ଧା ଏବଂ ଫୁଲବାଣୀରେ ବିକ୍ଷୋଭ ବେଳେ ବିଜେପି କର୍ମୀ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ଦଳର ଅଭିଯୋଗ, ସରକାର ମରୁଡ଼ି, ଅଦିନିଆ ବର୍ଷା ଓ ଚକଡ଼ା ଜନିତ କ୍ଷୟକ୍ଷତି ଦେବାରେ ବିଳମ୍ବ କରୁଛନ୍ତି। ଚାଷୀଙ୍କୁ ଠିକ୍ ଭାବରେ ଚିହ୍ନଟ କରାଯାଇନି, ଭାଗ ଚାଷୀ ସେମାନଙ୍କ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଏପଟେ ନବରଙ୍ଗପୁରରେ ମଧ୍ୟ ମକା ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ବୋଲି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ଅଭିଯୋଗ କରିଛି। ଅଭିଯୋଗର ଜବାବ ରଖିଛନ୍ତି କୃଷିମନ୍ତ୍ରୀ।
ଚାଷୀ ଆତ୍ମହତ୍ୟା କରୁଛନ୍ତି, ସରକାର ସ୍ୱୀକାର କରୁନାହିଁ। କୀଟନାଶକ ଫର୍ଜରୀ ଔଷଧ କାରବାର 500 କୋଟି ଟଙ୍କାର ଚାଷୀଙ୍କଠୁ ଲୁଟ୍ ହୋଇଛି ଏବଂ ଫର୍ଜରୀ ଔଷଧ ବିକ୍ରି ହୋଇଛି। ପାଖାପାଖି 14ଟି ଜିଲ୍ଲାପାଳ ତାଙ୍କ ରିପୋର୍ଟ ଦେଲେଣି, ଯେଉଁଥିପାଇଁ ଇନ୍ସୁରାନ୍ସ ଚାଷୀମାନେ ପାଇଲେଣି। ଏସବୁ ପ୍ରସଙ୍ଗକୁ ନେଇକି ଗୋଟେ ଅପାଙ୍ଗ ଅଥର୍ବ ସରକାରର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଚଳାଇଛି।
ଏମାନେ ସବୁବେଳେ ଭୁବନେଶ୍ୱରରେ ବୈଶାଖ ମାସ ଝାଞ୍ଜି ଖରାରେ ଘର ଭିତରେ ଏସି ଲଗେଇ ଶୋଇଛନ୍ତି, ଦିଲ୍ଲୀ ଷ୍ଟେସନକୁ ଲଗେଇ ଦେଇଛନ୍ତି ଟିଭିରେ। ଦେଖାଗଲା ଦିଲ୍ଲୀରେ ହଠାତ୍ କରଗାପାତ ଏବଂ ବୃଷ୍ଟି ହେଉଛି। ସିଏ ଭୁଲିଗଲେ ଯେ ଭୁବନେଶ୍ୱରରେ ଶୋଇଛି, ତାଙ୍କ ପିଲାଙ୍କୁ ଗୋଟେ ଛତା ଆଣିଲେ ମୁଁ ବାହାରକୁ ଯିବି। ଏଇଭଳି ମାନସିକତାରେ ଭାରତୀୟ ଜନତା ପାର୍ଟିର ନେତାମାନେ ଅଛନ୍ତି।
ଡକ୍ଟର ସୁସ୍ମିତା ମହାନ୍ତି ହେଲେ ମୋ ସ୍କୁଲ ଯୋଜନାର ଅଧ୍ୟକ୍ଷ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କଟକରେ ଜନ୍ମିତ ସୁସ୍ମିତା ଆମେରିକାରେ ମହାକାଶ ବିଜ୍ଞାନ ବିଭାଗରେ ଅଧ୍ୟାପନା କରୁଛନ୍ତି। ସେ ଓଡ଼ିଆ ପୁଅ ଝିଅଙ୍କ ଆଦର୍ଶ ହେବେ ବୋଲି କହିଛନ୍ତି ନବୀନ। ମୋ ସ୍କୁଲ ଯୋଜନା ସମ୍ପର୍କରେ ଗତ ଶିଶୁ ଦିବସରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଯୋଜନା ଅନୁସାରେ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ପୁରାତନ ଛାତ୍ରମାନେ ବିଦ୍ୟାଳୟ ପାଇଁ ଅର୍ଥ ଦାନ କରିବେ, ଯେଉଁ ଅର୍ଥରେ ବିଦ୍ୟାଳୟରେ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ, ଛାତ୍ରବୃତ୍ତି ପ୍ରଦାନ, କ୍ରୀଡ଼ାର ବିକାଶ ଲାଗି ପଦକ୍ଷେପ ନିଆଯିବ।
Dr. Sushmita Mohanty is appointed as the chairperson of the Mo School program. She is an example of what every Odia girl and boy can aspire and achieve given the right support. With the Mo School initiative, the futuristic and dynamic potential of young children will find greater heights.
ମନରେଗାରେ କାମ କରୁଥିବା ଶ୍ରମିକଙ୍କୁ ପାରିଶ୍ରମିକ ଦିଅ, ନଚେତ୍ ଆମେ ଦେଇଦେବୁ ଅନୁମତି ଦିଅ। କେନ୍ଦ୍ର ପାଖରେ ଦୁଇଟି ଦାବି ରଖିଛନ୍ତି ରାଜ୍ୟ ସରକାର। କାମ କରି ପାଉଣା ପାଇଁ ଅପେକ୍ଷା କରିଥିବା ଶ୍ରମିକଙ୍କ ଆକାଉଣ୍ଟକୁ 2 ମାସ ହେବ ମନରେଗାରେ ଟଙ୍କା ପଇଠ କରିନି କେନ୍ଦ୍ର। ବକେୟା ପଡ଼ିଛି 650 କୋଟି ଟଙ୍କା। କେଉଁଠି କେଉଁଠି କାମ କରିବାର ବର୍ଷେ ବିତି ଯାଇଥିଲେ ବି ପାଉଣା ପାଇନାହାନ୍ତି ଶ୍ରମିକ। କେନ୍ଦ୍ର ଟଙ୍କା ନ ଦେବାକୁ ନେଇ କାଦୁଅ ଫିଙ୍ଗା ରାଜନୀତି ବି ଜୋର ଧରିଛି।
ରାଜ୍ୟରେ ବାଟବଣା ହୋଇଛି ମନରେଗା। କେଉଁଠି କାମ ନାହିଁ ତ କେଉଁଠି କାମ ପରେ ପାଉଣା ନାହିଁ। ଏ ଚିତ୍ର କୋରାପୁଟ ଲମତାପୁଟ ବ୍ଲକ ଉମ୍ବେଲ ଗାଁର। ମନରେଗାରେ ଏଠି ଗତବର୍ଷ ମେ ମାସରେ 19ଟି କୂପ ଖନନ ହୋଇଥିଲା। କାମ କରିଥିଲେ ଗାଁର 100ରୁ ଅଧିକ ଶ୍ରମିକ। ପ୍ରତିଟି କୂପ ପାଇଁ 1,20,000 ଟଙ୍କା ଖର୍ଚ୍ଚ ହୋଇଥିଲା। 3 ମାସ ମଧ୍ୟରେ କାମ ସାରିଥିଲେ ଶ୍ରମିକ। ହେଲେ ମଜୁରୀ ବାବଦକୁ ଏଯାଏ ପୁରା ଟଙ୍କା ପାଇନାହାନ୍ତି। ଦେବଗଡ଼ ଜିଲ୍ଲା ବାରକୋଟର ଅସନନାଳୀ ଗାଁରେ ବି ସମାନ ସମସ୍ୟା। ଏଠି 2 ମାସ ହେବ କାମ କରି ପାଉଣାକୁ ଅପେକ୍ଷା କରିଛନ୍ତି ଶ୍ରମିକ।
ଆଜ୍ଞା, ଆମେ ଏନ୍ଆର୍ଜି ମାଟି ମୁରୁମ କାମ କରୁଥିଲୁ ବିଶାଖଣିରେ, ପ୍ରାୟ ବହୁତ ଦିନ ହେଇଗଲାଣି। ଆଜି ତ ପଇସା ପତ୍ର କିଛି ପାଇଲୁନି।
କାମ ବି ସରାଇ ଦେଲେ ଆଜ୍ଞା। ସରାଇକିରି ପାଖାପାଖି ବର୍ଷେ ହେଇଗଲା ଆଜ୍ଞା। ବର୍ଷେ ହେଇଗଲା, ଏ ପର୍ଯ୍ୟନ୍ତ ଡାବୁ କାର ପଇସା ମିଳିନାହିଁ କି ସେ ଲେବର ମାନ ମିଶା ପେମେଣ୍ଟ ପାଇନାହାନ୍ତି ଆଜ୍ଞା।
ଏମ୍ଜିଏନ୍ଆର୍ଜିଏରେ କେନ୍ଦ୍ର ଡିସେମ୍ବର ସୁଦ୍ଧା ଓଡ଼ିଶାକୁ ଦେବା କଥା 2300 କୋଟି ଟଙ୍କା। ତେବେ ବର୍ତ୍ତମାନ ସୁଦ୍ଧା ବକେୟା ରଖିଛି 650 କୋଟି ଟଙ୍କା। ମିଳୁନଥିବାରୁ କାମ କରିବାକୁ ଶ୍ରମିକ ଆଗ୍ରହ ପ୍ରକାଶ କରୁନାହାନ୍ତି ବୋଲି କହିଛନ୍ତି ପଞ୍ଚାୟତରାଜ ବିଭାଗ ସଚିବ। ସେ ଦୃଷ୍ଟିରୁ ରାଜ୍ୟ ସରକାର କେନ୍ଦ୍ର ପାଖରେ ଦୁଇଟି ଦାବି ରଖିଛନ୍ତି। କହିଛନ୍ତି, ତୁରନ୍ତ ବକେୟା 650 କୋଟି ଟଙ୍କା ପଇଠ କର, ନହେଲେ ପୂର୍ବରୁ ଥିବା ଇଏଫ୍ଏମ୍ଏସ୍ ମାଧ୍ୟମରେ ରାଜ୍ୟକୁ ପାଉଣା ଦେବାକୁ ଅଧିକାର ଦିଅ। ରାଜ୍ୟ ଏଥିପାଇଁ 300 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରିଥିବା ସଚିବ କହିଛନ୍ତି।
ରାଜ୍ୟ ସରକାର ତରଫରୁ ଗୋଟେ ପ୍ରସ୍ତାବ ଦିଆହେଇଛି କି ଦୁଇଟା ବାଟ ଅଛି କି ଶୀଘ୍ର ଟଙ୍କାଟା ରିଲିଜ୍ କରିଦେବା, ନହେଲେ ଆମେ EFMSରେ ଫେରାଇ ଦେଲେ ଆମେ ଆମର ଷ୍ଟେଟ୍ ବଜେଟ୍ ଯେତେବେଳେ ହେବ ଏଇ କ୍ରାଇସିସଟା ମିଟ୍ କରିଦେବା, ଆଉ ଥରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଟଙ୍କା ଆସିଲେ ତାକୁ ରିକ୍ୟୁପ୍ କରିଦେବା। 650 କୋଟି ଟଙ୍କା ଆଉ ଆସିବାର ଅଛି।
ଏପଟେ ରାଜ୍ୟର ବକେୟା ପାଉଣାକୁ ନେଇ ଟଣାଓଟରା ଆରମ୍ଭ ହୋଇଛି। ଟଙ୍କା ନଦେଇ କେନ୍ଦ୍ର ଶ୍ରମିକଙ୍କ ପେଟକୁ ନାତ ମାରୁଛି ବୋଲି ବିଜେଡି ଅଭିଯୋଗ କରିଛି। ବିଜେପି ପାଲଟା ଅଭିଯୋଗ କରି କହିଛି, ଟଙ୍କା ଆସୁଛି, ହେଲେ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି କି ଶ୍ରମିକଙ୍କୁ କାମ ଦେଇପାରୁନାହାନ୍ତି।
ଯେଉଁଠି ସେ ବିଜେପି ଗଭର୍ଣ୍ଣମେଣ୍ଟ ଅଛନ୍ତି ସେଇଠି ସେଠି ପଇସା ଦେବେ, ଆଉ ଅନ୍ୟ ଜାଗାରେ ଦେବେନି। ଏଇଟା ଆଉ ଗୋଟେ ନିଦର୍ଶନ ଆମର ଓଡ଼ିଶାକୁ ତାଙ୍କର ବୈମାତୃକ ଭାବର। ଚାଷ କାମ ସରିଗଲାଣି, ଆଉ ନୂଆ କାମ ହେବା କଥା। ଯଦି ନ ଦେଉଛନ୍ତି ଲୋକ ଦାଦନ ପଳେଇବେ, ଦାଦନ ପଳେଇଲେ କହିବେ ଓଡ଼ିଶା ସରକାର ସମ୍ଭାଳି ପାରିଲାନି।
କେନ୍ଦ୍ରର ଯଥେଷ୍ଟ ପଇସା ଓଡ଼ିଶା ପାଖରେ ପଡ଼ି ରହୁଛି, ପ୍ରତ୍ୟେକ ବର୍ଷ ଫେରୁଛି। ଇଏ ଓଡ଼ିଶା ସରକାରଙ୍କ ରେକର୍ଡ କହୁଛି। ଓଡ଼ିଶାବାସୀଙ୍କୁ କାମ ଯୋଗାଇବାରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛି।
କେନ୍ଦ୍ର ରାଜ୍ୟ ଟଣାଓଟରା ଭିତରେ ଏବର୍ଷ ବି ରାଜ୍ୟର ଶ୍ରମିକ ଦାଦନ ଯିବାକୁ ଗୋଡ଼ କାଢ଼ିଲେଣି। ଦେବଗଡ଼ରୁ ସିଦ୍ଧାର୍ଥ, ଲମତାପୁଟରୁ ଜଗତଜୀବନ ଓ ସମ୍ବଲପୁର ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମାଲକାନଗିରିରେ ପୁଣି ଲାଲ ତାଣ୍ଡବ। ମାଥିଲି ଥାନା ଅନ୍ତର୍ଗତ ମହୁପଦରେ ଜଣକୁ ହତ୍ୟା ପରେ ଗତକାଲି ରାତିରେ ବିଛିନାଞ୍ଚଳ ପିପିଲିପଦର ଗାଁରେ ଜଣକୁ ବିଭତ୍ସ ଭାବେ ହତ୍ୟା କରିଛନ୍ତି ମାଓବାଦୀ। ମୃତକଙ୍କ ନାଁ ସାଧୁ ଖେମୁଡୁ। ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ 50ରୁ ଅଧିକ ସଶସ୍ତ୍ର ମାଓବାଦୀ ଗାଁରେ ଚଢ଼ାଉ କରି ସାଧୁ ଖେମୁଡୁଙ୍କୁ ଘରୁ ଟାଣି ଆଣି ଟାଙ୍ଗିଆରେ ହାଣିବା ସହ ରାସ୍ତା ମଝିରେ ଗଳାକାଟି ହତ୍ୟା କରିଥିଲେ। ସେହିପରି ଘଟଣାସ୍ଥଳରୁ 5 କିଲୋମିଟର ଦୂର ପିପିଲିପଦରେ ବି ତାଣ୍ଡବ କରିଛନ୍ତି ମାଓବାଦୀ। ଏଠାରେ ନିର୍ମାଣାଧୀନ PMGSY ରାସ୍ତାକୁ ବିରୋଧ କରି ଦୁଇଟି ଠିକା ସଂସ୍ଥାର ଦୁଇଟି ଟ୍ରାକ୍ଟର, ମିକ୍ସଚର ମେସିନ୍, ପାଣି ଟ୍ୟାଙ୍କର ଆଦି ପୋଡ଼ି ଦେଇଛନ୍ତି। ଏହା ପୂର୍ବରୁ ଗତକାଲି ମାଥିଲି ଥାନା ଅନ୍ତର୍ଗତ ମହୁପଦର ଜନ୍ଦ୍ରାଗୁଡ଼ା ଗାଁରେ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ଜଣଙ୍କୁ ହତ୍ୟା କରିଥିଲେ।
ରୋଡ କାମକୁ ଅପୋଜ କରିକି ନକ୍ସଲ ମାନେ ଇଏ ଯୋ ମସିନରୀ ଥିଲା କଣ୍ଟ୍ରାକ୍ଟରରେ ତାକୁ ପୋଡ଼ି ଡିଷ୍ଟ୍ରୟ କରିଦେଇଛନ୍ତି। ଲୋକକୁ ସନ୍ଦେହ କରିକି ତାକୁ ମର୍ଡର କରିଦେଇଛନ୍ତି। ତା ବିଷୟରେ ତଦନ୍ତ ଚାଲୁଛି କି ସେମାନେ କେମିତି ଏସବୁ କରୁଛନ୍ତି, ତ ତଦନ୍ତ ଚାଲୁଛି।
ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ଓଡ଼ିଶା ପରିବେଶ କଂଗ୍ରେସ। ପରିବେଶ ସୁରକ୍ଷା ସାଙ୍ଗକୁ ନଦୀ ଅବବାହିକାର ପରିଚାଳନା ଉପରେ ଆଧାରିତ ଏଥର ପରିବେଶ କଂଗ୍ରେସକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଛନ୍ତି ଜଳମାନବ ରାଜେନ୍ଦ୍ର ସିଂ। ଏ ପରିବେଶ କଂଗ୍ରେସରେ ରାଜ୍ୟ ତଥା ରାଜ୍ୟ ବାହାରୁ 300 ପରିବେଶ ବିଜ୍ଞାନୀ, ଶିକ୍ଷାବିତ୍ ଏବଂ ସମାଜସେବୀ ସାମିଲ ହୋଇଛନ୍ତି।
Rivers are integrally involved with the growth and development of human civilization. So an integrated approach to river basin management is needed with focus on healthy rivers.
3 दिनों में इस कांग्रेस में जिस तरह की चर्चा को प्लान किया गया है, उसमें से कुछ सस्टेनेबल डेवलपमेंट का, रिवर बेसिन मैनेजमेंट का, और एक तरह से रिवर इकोलॉजी और इन्वायरमेंटल फ्लो का और रिवर की लैंड ओनली फॉर रिवर के लिए इंश्योर हो सके, वैसे कुछ सॉल्यूशन, वैसी कुछ रिकमेंडेशन मैं अपेक्षा करता हूं कि इस सम्मेलन में से निकले।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବାରବାଟୀରେ ମହାରୋମାଞ୍ଚ। ଟି20 ବ୍ୟାଟେଲରେ ଭାରତ ଶ୍ରୀଲଙ୍କା ଟକ୍କର। ଅନଲାଇନ୍ ଟିକେଟ୍ରେ ତ୍ରୁଟି ନେଇ ଉତ୍ତେଜନା। ଏପଟେ ଭିଡ଼ ଯୋଗୁଁ ରାସ୍ତାରେ ଅଟକିଲା ଭାରତୀୟ ଟିମ୍ ବସ୍। ପାର୍ଲାମେଣ୍ଟରେ ମହାନଦୀ ତାତି। କେନ୍ଦ୍ର ଟ୍ରିବ୍ୟୁନାଲ ପ୍ରତିଶ୍ରୁତି ରଖିନଥିବାରୁ ସଂସଦ ଭିତରେ ଓ ବାହାରେ ବିଜେଡିର ଗର୍ଜନ। ଉଭୟ ଗୃହରେ ଆଲୋଚନା ପାଇଁ ସୁଯୋଗ ଦେବାକୁ ରାଜ୍ୟ ଅଧ୍ୟକ୍ଷ। ରାଜଧାନୀରେ ଚାଞ୍ଚଲ୍ୟ। ଘରୋଇ ମେଡିକାଲ କଲେଜ ଛାତ୍ରୀଙ୍କୁ କେୟାରଟେକରଙ୍କ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ କହିଲା ଫସାଇ ଦିଆଯାଇଛି, ପୋଲିସର ତନାଘନା। ଗୁଜରାଟ ଓ ହିମାଚଳରେ ବିଜେପିର ଜୟଯାତ୍ରା ପରେ ବିଜେପୁର ଉପନିର୍ବାଚନ ପାଇଁ ବିଜେଡିର ମାଇକ୍ରୋ ମ୍ୟାନେଜମେଣ୍ଟ ପ୍ଲାନ୍। ତୁଙ୍ଗ ନେତାଙ୍କୁ ମନ୍ତ୍ରଣା ଦେଲେ ନବୀନ। ଭୟ ଧରୁନି ଦାମଙ୍କ ତୁଣ୍ଡ। ଆପତ୍ତିଜନକ ମନ୍ତବ୍ୟ ପରେ ରାଗରେ ନିଆଁବାଣ ବ୍ରାହ୍ମଣ ସମାଜ। ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଦାମ କହିଲେ ଭୁଲ କରିନି, କ୍ଷମା ମାଗିବି ନାହିଁ। ଏବଂ ମନରେଗା ବାବଦ ଅର୍ଥ ଦେଉନି କେନ୍ଦ୍ର। ରାଜ୍ୟ ଦେଲା ଦୁଇଟି ବିକଳ୍ପ, ତୁରନ୍ତ ଟଙ୍କା ଦିଅ, ନହେଲେ ଶ୍ରମିକଙ୍କୁ ପାରିଶ୍ରମିକ ଦେବାକୁ ଅନୁମତି ଦିଅ। ବିଜେଡି ବିଜେପି କଥା କଟାକଟି। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।